ଚନ୍ଦନ ବେହେରା, ଆକାଶ ପରିଡ଼ା, ସାମ୍ନାରେ କୃଷ୍ଣା ପାତ୍ର ଓରଫ ପିଣ୍ଟୁ। ଧମାଧାର ଲଢ଼େଇ, ବିଲଦାଣ୍ଡି ଭର୍ସେସ ପାତ୍ର ସାହି।
ପିଣ୍ଟୁଆ ପାଇଁ ହାଟ୍ରିକ୍ ୱିକେଟ୍ ହେଲେ 100।
ପିଣ୍ଟୁ ଯଦି ହାଟ୍ରିକ୍ ୱିକେଟ ନେବେ, ପୁଟୁଙ୍କ ତରଫରୁ 151 ଟଙ୍କା ପୁରସ୍କୃତ।
ହ୍ୟାଲୋ।
ପ୍ରଥମ ବଲ ଆସିବେ ପିଣ୍ଟୁ, ସାମ୍ନାରେ ଚନ୍ଦନ। ବ୍ୟାଟ୍ ଭଲ କୌଣସି ସଂଯୋଗ ନଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, ରନ୍ ସେଇ ଶୂନରେ ସୀମିତ। ଓ କାଳିଆଙ୍କ ଅତି ସୁନ୍ଦର ପ୍ରହାର ମା କଣ୍ଠେଶ୍ୱରୀ ମନ୍ଦିର ଆଡ଼କୁ, ଏକ 4 ରନ୍। ଏଇ 4 ରନ୍କୁ ନେଇ ଦଳ ପହଞ୍ଚିଲା 4।
ଗୁନା ଗୋଟେ ଡାକେ।
ଗୁନା। ଓ ଏଇଠି ବ୍ୟାଟ୍ ବଲ କୌଣସି ସଂଯୋଗ ନଥିଲା।
ହ୍ୱାଇଟ୍ ରନ୍ ଅଛି।
4। ପ୍ରଥମ ଜାରି ରହିଛି ପିଣ୍ଟୁଙ୍କ ଦ୍ୱାରା, ସାମ୍ନାରେ ଚନ୍ଦନ ବେହେରା। ଏଇଠି ମଧ୍ୟ ବ୍ୟାଟ୍ ବଲ କୌଣସି ସଂଯୋଗ ନାହିଁ, ରନ୍ ସେଇ 4ରେ ସୀମିତ। ଓ ବାରମ୍ବାର ବିଟ୍ ହେଇ ଚାଲିଛନ୍ତି କାଳିଆ। କାଳିଆ ଛୋଟ ହାଇଟ୍ ହେଲେ ମଧ୍ୟ ବହୁତ ଚତୁର ବ୍ୟାଟିଂ କରନ୍ତି କାଳିଆ। ତାଙ୍କୁ ଷ୍ଟାଇଲିଶ ବୋଲର ପିଣ୍ଟୁ। ଏଇଠି ଲେଗଷ୍ଟିକର ସାମାନ୍ୟ ବାହାରେ, ଅମ୍ପାୟାର ଇତିହାସ ଖାତା ଖୋଲିଯାଇଛି। ଏଠି ଏକ ଅତିରିକ୍ତ ରନ୍। ଏଇ ରନ୍କୁ ନେଇ ଦଳ ପହଞ୍ଚିଲା 5। ଓ ଏଇଠି ରନ୍ ଆଉଟ୍ ଚାନ୍ସ ଅଛି। ଅନ୍ ଷ୍ଟ୍ରେଟ୍ ବଲ୍ ସହିତ ଏକ ରନ୍ ଆଉଟ୍ ହେଇପାରିଛନ୍ତି ଦୀପୁଙ୍କ ଅତି ଚମତ୍କାର ଥ୍ରୋ। ପ୍ରଥମ ୱିକେଟ ରାଜାଙ୍କର। ଆକାଶ ପରିଡ଼ା ପ୍ରଥମ ରନ୍ ଆଉଟ୍ ହେଇ ପ୍ୟାଭିଲିୟନ ଫେରିଛନ୍ତି ଅତି ଦୁଃଖର ସହିତ। ରାଜାଙ୍କ ସ୍ଥାନ ପୂରଣ କରିବାକୁ ଆସିବେ ମିଷ୍ଟର ଅଶ୍ରୁମୋଚନ ବିଶ୍ୱାଳ ଓରଫ ଅପୁ। ରାଜାଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ମିଷ୍ଟର ଅଶ୍ରୁମୋଚନ ବିଶ୍ୱାଳ ଓରଫ ଅପୁ। ଯଦି ଅପୁ ଏଇ ମ୍ୟାଚରେ ଚାରୋଟି ବଲ୍ ଚାରୋଟି ଚାରି ମାରିବେ, ତାହେଲେ ପୁଟୁ ତାଙ୍କୁ 151 ଟଙ୍କା ପୁରସ୍କୃତ କରିବେ। ଦ୍ୱିତୀୟ ଓଭର ନେଇ ଆସିବେ ଜ୍ଞାନରଞ୍ଜନ ପାତ୍ର ଓରଫ ସୁଶୀଲ, ଯିଏକି ଗଡ଼ାଗଡ଼ି ଖେଳ ଜଣେ ଷ୍ଟାର ଭାବେ ପରିଗଣିତ ହୁଅନ୍ତି। ଅତି ଚମତ୍କାର ଫିଲ୍ଡିଂ କୃଷ୍ଣା। ଏଇଠି ଲେଗଷ୍ଟିକର ସାମାନ୍ୟ ବାହାର ଦେଲା। ଏଇଠି 1 ରନ୍। ଏଇ ଦଳ ପହଞ୍ଚିଲା 6। ଓ ଏଇଠି ସୁନ୍ଦର 4 ରନ୍। ଯଦି ସୁଶୀଲ, ଯଦି କାଳିଆ ଏଇ ମ୍ୟାଚରେ ହାଟ୍ରିକ୍ ଚାରି ମାରିବେ, ତାହେଲେ ପୁଟୁଙ୍କ ତରଫରୁ 101 ଟଙ୍କା ପୁରସ୍କୃତ। ଏଇଠି କାଳିଆ ଧାର ନେଇଛି, ସେଇଟା ସୁଝିଯିବ।
ଧାର ନେଇଛି।
ଏଠି ବ୍ୟାଟ୍ ବଲ କୌଣସି ସଂଯୋଗ ନଥିଲା, ରନ୍ କୌଣସି ରନ୍ କୌଣସି ଖାତେ। କାଳିଆ ଏଇଠି 101 ଟଙ୍କା ମିସ୍ କରିଛନ୍ତି। ଏଇଠି ସୁନ୍ଦର ଫିଲ୍ଡିଂ। ଦ୍ୱିତୀୟ ଓଭର ପରିସମାପ୍ତି ପରେ ବିଲଦାଣ୍ଡି ତାର ମୂଲ୍ୟବାନ 1 ୱିକେଟ ହରାଇ ସଂଗ୍ରହ କରିଛି 14 ରନ୍। ବର୍ତ୍ତମାନ ଡ୍ୟୁସ୍ ବଲ୍ ଷ୍ଟାର ମିଷ୍ଟର ଅଶ୍ରୁମୋଚନ ବିଶ୍ୱାଳ ଓରଫ ଅପୁ। What a stylish shot! କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, ରନ୍ ସେଇ 14 ସୀମିତ। Deuce ball star to Instagram star. ଏଇଠି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଏଇଠି ମିସଫିଲ୍ଡ ହୋଇଛି, ଏଇଠି ଏକ ଅତିରିକ୍ତ ରନ୍। ଏଇ ରନ୍କୁ ନେଇ ଦଳ ପହଞ୍ଚିଲା 18। ଅପୁ ଯଦି ହାଟ୍ରିକ୍ ଚାରି ମାରିବେ, ନିଶ୍ଚିତ ଭାବରେ ରାକେଶ କୁମାର ତରାଇର ପୁଟୁଙ୍କ ତରଫରୁ 101 ଟଙ୍କା ନିଶ୍ଚିତ ଭାବେ ଲାଭ କରିବେ। ଏଇଠି ଷ୍ଟାଇଲିଶ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ, ରନ୍ ସେଇ 18ରେ ସୀମିତ। ତୃତୀୟ ଓଭର ଜାରି ରହିଛି ପିଣ୍ଟୁଙ୍କ ଦ୍ୱାରା। ଏଇଠି ଏକ ହ୍ୱାଇଟ୍, ଏଇ ରନ୍କୁ ନେଇ ଦଳ ପହଞ୍ଚିଲା 19। What a shot, deuce ball shot, classic four by Mr. Ashrumochan Biswal.
ଏଇ ରନ୍କୁ ନେଇ ଦଳ ପହଞ୍ଚିଲା 23, loss of one wicket. Sundar fielding ବାय ବୁଲା। ଦ୍ୱିତୀୟ ଓଭର ପରିସମାପ୍ତି ପରେ ବିଲଦାଣ୍ଡି ତାର ମୂଲ୍ୟବାନ ଏକ ୱିକେଟ ହରାଇ ସଂଗ୍ରହ କରିଛି 23 ରନ୍। ଚତୁର୍ଥ ଓଭର ଭାର ନେଇ ଆସିବେ ଜ୍ଞାନରଞ୍ଜନ ପାତ୍ର, ସାମ୍ନାରେ ଚନ୍ଦନ ବେହେରା। ଅତି ସୁନ୍ଦର fielding by Mister Bishal Patra, deuce ball star. ଆଜି ମ୍ୟାଚ ଭଲେଣ୍ଡର ମିଷ୍ଟର ଅଚ୍ୟୁତ। ଏଠି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲ କୌଣସି ନାହିଁ। ଏଠି ଏକ ଅତିରିକ୍ତ ରନ୍। ଏଇ ରନ୍କୁ ନେଇ ଦଳ ପହଞ୍ଚିଲା 24। ସୁନ୍ଦର ଫିଲ୍ଡିଂ। ଏଇଠି ସୁନ୍ଦର ସଟ୍ ଦେଲା କାଳିଆ ତମ ଜାରି ରହିଛି ସୁଶୀଲ କୁମାରଙ୍କ ଦଳ। ଏଇଠି ମଧ୍ୟ ଏକ ସୁନ୍ଦର ଚାରି। ଏଇ ଚାରି ରନ୍ ଦଳ ପହଞ୍ଚିଲା 32। ହାଟ୍ରିକ୍ ଚାରି ହେଲେ ନା, ଏଟା ହାଟ୍ରିକ୍ ଚାରି ହେଲେ ହବ ନା, ପୁଟୁଙ୍କର ଏଟା ଘୋଷଣା। ହୁଏତ ପୁଟୁ ଡରି ଯାଇଛନ୍ତି, ଯଦି ସେ ହାଟ୍ରିକ୍ ଚାରି ମାରିଦେବେ 101 ଟଙ୍କା ପକେଟରୁ ଯିବ। ପୁଟୁ ଡରି ଯାଇଛନ୍ତି ଏଟା। ଏଇଠି ଏକ ଜାଣିପାରୁନୁ, ଏଇଠି ଏକ ଅତିରିକ୍ତ ରନ୍। ଏଇ ରନ୍କୁ ନେଇ ଦଳ ପହଞ୍ଚିଲା 33। ଏଇଠି ଏକ 4 ରନ୍। ଏଇଠି ଏକ 4 ରନ୍କୁ ନେଇ ଦଳ ପହଞ୍ଚିଲା 37। ଏଇଠି ଏକ ଅତିରିକ୍ତ ରନ୍। ଏଇ ରନ୍କୁ ନେଇ ଦଳ ପହଞ୍ଚିଲା 38। ସୁଶୀଲ ବିଫଳ ହୋଇଯାଇଛନ୍ତି ବ୍ୟାଟ୍ସମ୍ୟାନକୁ ବିଟ୍ କରିବାରେ। ହୁଏତ ତାଙ୍କ ସ୍ପିନ୍ କାମ କଲେ। ପୁଣି ଏକ ଅତିରିକ୍ତ ରନ୍। ଅଶ୍ରୁମୋଚନ ବିଶ୍ୱାଳ ଅରବ ଚନ୍ଦନ। ପୁଣି ଏକ ରୁଲ ଲାଗୁ ହେଲା, ଯଦି ଅଶ୍ରୁମୋଚନ ବିଶ୍ୱାଳ ଏଇ ବଲରେ ତିନୋଟି ବଲରେ ତିନୋଟି ଚାରି ମାରିବେ ଦିଲ୍ଲୀପକୁ, ତାହେଲେ ତାଙ୍କୁ 101 ଟଙ୍କା ପୁରସ୍କୃତ ବାୟ ରାକେଶ କୁମାର ଅରବ ପୁଟୁ। ପଞ୍ଚମ ଓଭର ଆସେ ଦିଲ୍ଲୀପ କୁମାର। ଓ, ଏଇଠି ବ୍ୟାଟ୍ ବଲ କୌଣସି ସଂଯୋଗ ନଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଭଲେଣ୍ଟିୟରକୁ ଅନୁରୋଧ ବଲ୍ ଆଣିବାକୁ। ଏଇଠି ହ୍ୱାଇଟ୍ ବଲ୍। ଏଇ ରନ୍କୁ ନେଇ ଦଳ ପହଞ୍ଚିଲା 45। ପଞ୍ଚମ ଓଭର ଜାରି ରହିଛି। ରନ୍ ଆଉଟ୍ର ଚାନ୍ସ, ରନ୍ ଆଉଟ୍ ହେଇ ଫେରିଛନ୍ତି ଚନ୍ଦନ। ଚନ୍ଦନଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ଗିଫ୍ଟ ଷ୍ଟାର ଶୁଭ, ଗିଫ୍ଟିଆନ ଶୁଭ। ଓ, ଏଇଠି ସୁନ୍ଦର ଭାବରେ ଖେଳିଥିଲେ ସୁଶୀଲଙ୍କ ସୁନ୍ଦର ଫିଲ୍ଡିଂ। ଓ, ଏଇଠି ଆଉ ଏକ ୱିକେଟ। ଆମକୁ 101 ଟଙ୍କା ହରେଇଛନ୍ତି ମିଷ୍ଟର ଟୁଲା।
ସବୁ
49, ଅର୍ଦ୍ଧଶତକ 1 ରନ୍ ଦୂରରେ। ଶୁଭଙ୍କ ଅତି ଚମତ୍କାର ବ୍ୟାଟିଂ। ଏ ରନ୍କୁ ନେଇ ଦଳ ପହଞ୍ଚିଲା 53, ଅର୍ଦ୍ଧଶତକ 53 ରନ୍ରେ ପହଞ୍ଚୁ। ସାମ୍ନା ଶୁଭ। ଏଇଠି ବ୍ୟାଟ୍ ବଲ କୌଣସି ସଂଯୋଗ।
ହବ ବାଡ଼ା ମାରେ।
ବାରମ୍ବାର ବିଟ୍ ହେଉଛନ୍ତି ଶୁଭ।
ଶୁଭ।
ବୁଲାଟ ଶୁଭ। ଏଠି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ବଲ ଠିକ ଭାବେ ସଂଯୋଗ ହୋଇନଥିଲା, କୌଣସି ରନ୍ କୌଣସି କ୍ଷତି ନାହିଁ। ରନ୍ ସହିତ 53 ସୀମିତ। ଲାଷ୍ଟ ବଲ୍।
ଡୁଗୁଲୁ।
ଏଇଠି ଏକ ଆଉଟ୍ ଅପିଲ ଥିଲା, ଅମ୍ପାୟାର ଇତିହାସକୁ ନାକଚ କରିଛନ୍ତି।
ଏଇ ଦେଖ, ଖେଳ ହଉଛି, ଖେଳ ହଉଛି, ଦେଖେ।
ଷଷ୍ଠ ଓଭର ପରିସମାପ୍ତି ପରେ
ଏଇ ଦେଖ, ଖେଳ ହଉଛି।
ଗାନ୍ଧୀ ତାର 53 ରନ୍ ସଂଗ୍ରହ କରିଛି। ପ୍ରଥମ ଚନ୍ଦନ ସାମ୍ନାରେ ବୁଲା। ଏଇ ନୋ ବଲ୍, ଏଟା ମାଗଣା ପ୍ରହାର। ଏଇଠି ମଧ୍ୟ ନୋ ବଲ୍, 6 ରନ୍। ପୁଣି ଏକ ମାଗଣା ପ୍ରହାର ବୁଲାଙ୍କୁ। ବାରମ୍ବାର ସଟ୍ ମାରିଛନ୍ତି, ସୁନ୍ଦର ସୁନ୍ଦର ସଟ୍ କାଳିଆଙ୍କୁ ବୁଲା। ଏଇ 4 ରନ୍ ଦଳ ପହଞ୍ଚିଲା 10।
ଭାଇ ତତେ ମୁଁ ଦେଖେ ଚାଲୁ।
ଉଠନ୍ତୁ ଯାଆନାରେ,
ଭାଇ ତୁ ଦେଖେ ଚାଲୁ।
ଉଠନ୍ତୁ ଯାଆନାରେ।
ଭିଡ଼ିଓ
ଏଇ ଏଠି ବ୍ୟାଟ୍ ବଲ୍ କୌଣସି ସୁଯୋଗ ନଥିଲା, ରନ୍ ସେଇ 10 ସୀମିତ।
ହଁ, ଗୀତ ବାଜିବ, ଗୀତ।
ଏଇଠି କ୍ଲିନ୍ ବୋଲ୍ଡ ଖେଳିଛନ୍ତି ବୁଲା। ସେକେଣ୍ଡ ବ୍ୟାଟ୍ସମ୍ୟାନ ଗଡ଼ାଗଡ଼ି ସ୍ପେଶାଲିଷ୍ଟ ମିଷ୍ଟର ସୁଶୀଲ କୁମାର ଅରଫ ଜ୍ଞାନରଞ୍ଜନ ପାତ୍ର।
ଗୋଡ଼ ଟେକିକି ବସିବେ।
ଗଡ଼ା
Krishna Matlesar Bazar.
ପଥର ଉପରେ ଯେଉଁମାନେ ବସିଛନ୍ତି, ବାଉଣ୍ଡ୍ରି ବାହାରକୁ ଟିକେ ଦୂରେଇ ରୁହନ୍ତୁ। ସୁଶୀଲ ଟୁ ଚନ୍ଦନ, ଅତି ଚମତ୍କାର ସଟ୍ ସୁଶୀଲ। ମୁଁ ଆରମ୍ଭରୁ କହି ଆସିଛି, ସୁଶୀଲ ଜଣେ ସର୍ଟ ବାଉଣ୍ଡ୍ରି ସ୍ପେଶାଲିଷ୍ଟ। ଓ ଏଇଠି ପ୍ରଥମ ଓଭର ପରିସମାପ୍ତି ପରେ ଷ୍ଟ୍ରାଇକରେ ବାଙ୍ଗାଲୋର ଷ୍ଟାର ଦୀପୁ। ରୋମାଞ୍ଚକ ଭରା ମ୍ୟାଚ୍ ଆଜିର ମ୍ୟାଚ୍।
ଏମିତି
ଅତି ସୁନ୍ଦର ସଟ୍ ଥିଲା, ଏଇଠି ଏକ 4 ରନ୍। ଏଇ 4 ରନ୍ ଦଳ ପହଞ୍ଚିଲା 18। ଅଜୟ ଯଥାଶୀଘ୍ର ପଡ଼ିଆ ବଦଳିବା।
DJ Krishna Matlesar Bazar. DJ Krishna
ଓ 18 ରନ୍, ବ୍ୟାଟ୍ ଭଲ କୌଣସି ସଂଯୋଗ ନଥିଲା, ରନ୍ ସେଇ 18ରେ ସୀମିତ। ଏଇଠି ଏକ ହାଲକା ଅପିଲ ଥିଲା ଆଉଟ, ଏଇଠି ଏକ ୱାଇଟ୍। ଏଇ ରନ୍କୁ ନେଇ ଦଳ ପହଞ୍ଚିଲା 19।
ଟେନସନ ନେବେ।
ଅତି ସୁନ୍ଦର ଭାବେ ଖେଳିଲେ, ଏଇ ରନ୍କୁ ନେଇ ଦଳ ପହଞ୍ଚିଲା 23।
DJ Krishna Matlesar Bazar. DJ Krishna Matlesar Bazar.
ଦ୍ୱିତୀୟ ଓଭର ପରିସମାପ୍ତି ପରେ ପାତ୍ର ସାହି ତାର ମୂଲ୍ୟବାନ ଏକ ୱିକେଟ ସଂଗ୍ରହ କରିଛି, 23 ରନ୍। ତୃତୀୟ ଓଭର ନେଇ ଆସିଲେ ମିଷ୍ଟର ଅଶ୍ରୁ ମୋସନ। ପୁଟୁଙ୍କ ତରଫରୁ 501 ଟଙ୍କା ପୁରସ୍କୃତ। ଏଇଠି ଏକ ମିସଫିଲ୍ଡ କୁଲଙ୍କର। ଏଇ 4 ରନ୍କୁ ନେଇ ଦଳ ପହଞ୍ଚିଲା 27 ରନ୍। ବାରମ୍ବାର ମିସ୍ ଫିଲ୍ଡିଂ। ଜିତିବାକୁ ହେଲେ 27 ରନ୍ ଆବଶ୍ୟକ। ଶୁଭଙ୍କ ଚମତ୍କାର ଫିଲ୍ଡିଂ ଅପ ସୁଶୀଲ କୁମାର ସାହାଯ୍ୟ କରିଛି।
ଲେଗ ଅଞ୍ଚଳ ସାମାନ୍ୟ ବାହାର, ଏଇଠି ଏକ ହ୍ୱାଇଟ୍। ଅଜୟ, चूना लगा दो, चूना चूना लगा दो।
ରାଜାଙ୍କ ପାଇଁ ଅଧିକ 100 ଟଙ୍କା। ରାଜାଙ୍କ ପାଇଁ 100 ଟଙ୍କା, ରାଜାଙ୍କ ପାଇଁ 100 ଟଙ୍କା, ରାଜା।
ଏଇଠି ଏକ ସୁନ୍ଦର 4 ରନ୍। ଏଇ 4 ରନରେ ଦଳ ପହଞ୍ଚିଲା 32 ରନ୍।
32। 3 ଓଭର ପରିସମାପ୍ତି ପରେ।
ତୃତୀୟ ଓଭର ପରିସମାପ୍ତି ପରେ ଚତୁର୍ଥ ଓଭର ନେଇ ଆସିବେ ମିଷ୍ଟର ଚନ୍ଦନ, ସାମ୍ନାରେ ଦୀପ। ଦୁଇ ଅମ୍ପାୟାର ମଧ୍ୟରେ କଥାବାର୍ତ୍ତା ଚାଲିଛି। ଏଇଟା ଏଇଠି କିଛି ନୁହେଁ। ଚତୁର୍ଥ ଓଭର ନେଇ ଆସିଛନ୍ତି ମିଷ୍ଟର ଚନ୍ଦନ। ଅତି ଚମତ୍କାର। ଏଇଠି ଏକ ମିସଫିଲ୍ଡ ଅପୁଙ୍କ ଦ୍ୱାରା। 36 ରନ୍। ଚତୁର୍ଥ ଓଭର ଜାରି ରହିଛି କାଳିଆଙ୍କର। ଏଠି ନୋ ବଲ୍, ମାଗଣା ପ୍ରହାର। ଏଇ ରନ୍କୁ ନେଇ ଦଳ ପହଞ୍ଚିଲା 38 ରନ୍। 12ଟି ବଲ୍, 13 ରନ୍। ପୁଣି ଏକ 4 ରନ୍। ଇତିମଧ୍ୟରେ ରାଜାଙ୍କ ଏକ ସୁନ୍ଦର ଆଉଟ୍। ବର୍ତ୍ତମାନ ଆସିଗଲେ ଇନଷ୍ଟାଗ୍ରାମ ସୁପରଷ୍ଟାର ମିଷ୍ଟର ପିଣ୍ଟୁ ଏବଂ କୃଷ୍ଣା। ଅତି ସୁନ୍ଦର ବ୍ୟାଟିଂ କୃଷ୍ଣା ପାତ୍ରଙ୍କ ଦ୍ୱାରା। ଏଇଠି 6 ରନ୍। 7ଟି ବଲ୍, 8 ରନ୍। 7ଟି ବଲ୍, 8 ରନ୍। ବାମାଦିନ ଭୀମା। 6ଟି ବଲ୍, 8 ରନ୍। 6ଟି ବଲ୍, 8 ରନ୍। ଅତି ରୋମାଞ୍ଚକର ମ୍ୟାଚ୍, ବିଲଦଣ୍ଡି ଭର୍ସେସ୍ ପାତ୍ରସାହି। 6ଟି ବଲ୍, 8 ରନ୍। ଅନ୍ତିମ ବଲ୍ ଆସିବ ଶୁଭ ଟୁ ସୁଶୀଲ। ଏଇଠି ଏକ ୱାଇଡ୍ ରନ୍। 6ଟି ବଲ୍, 7 ରନ୍। ଏଇଠି ଏକ no ball. Umpire decision is final decision. Umpire decision final decision. ମୁଁ ଆରମ୍ଭରୁ କହିଛି, umpire decision final decision.
4 ball 2 run. Match tie. ଇତିମଧ୍ୟରେ ପାତ୍ର ସାହି ଏହି ମ୍ୟାଚଟି ବିଜୟ ଲାଭ କରିଛି। Man of the match Gyanranjan Patra.